ଶ୍ରୀକୃଷ୍ଣ ସବୁ ଶୁଣିବା ପରେ କାଳିନ୍ଦୀଙ୍କ ନିକଟକୁ ଗଲେ। କାଳିନ୍ଦୀ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଦେଖିଲେ, ସେ ତୁରନ୍ତ ଚିହ୍ନି ପାରିଲେ ଯେ ଏହି ନୀଳମଣି ଶ୍ୟାମସୁନ୍ଦର ହିଁ ତାଙ୍କର ଆରାଧ୍ୟ ଦେବତା। ତାଙ୍କ ମନ ଆନନ୍ଦରେ ଭରିଗଲା। କୃଷ୍ଣଙ୍କ ଦିବ୍ୟ ରୂପ ଦେଖି ସେ ମନ୍ତ୍ରମୁଗ୍ଧ ହୋଇ ରହିଗଲେ। ଶ୍ରୀକୃଷ୍ଣ କାଳିନ୍ଦୀଙ୍କୁ କହିଲେ, "ହେ ଦେବୀ, ତୁମର ଅତୁଟ ବିଶ୍ୱାସ ଏବଂ ଭକ୍ତିରେ ମୁଁ ବହୁତ ପ୍ରସନ୍ନ। ମୁଁ ତୁମର ଇଚ୍ଛା ପୂର୍ଣ୍ଣ କରିବି। ମୁଁ ତୁମକୁ ସ୍ୱୀକାର କରୁଛି ଏବଂ ତୁମେ ମୋ ସହିତ ଦ୍ୱାରକା ଯିବ।" କାଳିନ୍ଦୀଙ୍କ ବର୍ଷ ବର୍ଷର ତପସ୍ୟା ଆଜି ସଫଳ ହେଲା। ଶ୍ରୀକୃଷ୍ଣ କାଳିନ୍ଦୀଙ୍କୁ ନିଜର ରଥରେ ବସାଇଲେ। ଅର୍ଜୁନ ରଥ ଚଳାଉଥିଲେ। ସେମାନେ ଧୀରେ ଧୀରେ ଯମୁନା କୂଳରୁ ବିଦାୟ ନେଇ ଦ୍ୱାରକା ଅଭିମୁଖେ ଯାତ୍ରା କଲେ। ଯମୁନା ନଦୀ ମଧ୍ୟ ନିଜର ତରଙ୍ଗ ମାଧ୍ୟମରେ କାଳିନ୍ଦୀଙ୍କୁ ଶୁଭେଚ୍ଛା ଜଣାଉଥିଲା। ଦ୍ୱାରକା ନଗରୀରେ ପହଞ୍ଚିବା ପରେ ସେଇଠାରେ ଏକ ବଡ଼ ଉତ୍ସବର ଆୟୋଜନ କରାଗଲା। ସମସ୍ତଙ୍କ ଯାଦବ ଏବଂ ଦ୍ୱାରକାବାସୀ କାଳିନ୍ଦୀଙ୍କୁ ସ୍ୱାଗତ କଲେ। ଶ୍ରୀକୃଷ୍ଣଙ୍କ ଅନ୍ୟ ପତ୍ନୀମାନେ ମଧ୍ୟ କାଳିନ୍ଦୀଙ୍କୁ ବହୁତ ସ୍ନେହର ସହିତ ଗ୍ରହଣ କଲେ। ପୁରା ଦ୍ୱାରକା ସଜେଇ ହୋଇଥିଲା। ଏକ ଶୁଭ ମୁହୂର୍ତ୍ତରେ ଶ୍ରୀକୃଷ୍ଣ ଏବଂ କାଳିନ୍ଦୀଙ୍କର ବିବାହ ସମ୍ପନ୍ନ ହେଲା। କାଳିନ୍ଦୀ ଶ୍ରୀକୃଷ୍ଣଙ୍କର ଅଷ୍ଟମହିଷୀଙ୍କ ମଧ୍ୟରୁ ଜଣେ ହେଲେ। ସେ ଶ୍ରୀକୃଷ୍ଣଙ୍କ ସେବାରେ ନିଜକୁ ସମର୍ପି ଦେଲେ। ଏହି ବିବାହ କେବଳ ଦୁଇଟି ଶରୀରର ମିଳନ ନଥିଲା, ଏହା ଥିଲା ଆତ୍ମା ଓ ପରମାତ୍ମାର ଦିବ୍ୟ ମିଳନ। କାଳିନ୍ଦୀଙ୍କ ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଯଦି ଆମର ଭକ୍ତି ସଚ୍ଚା ଏବଂ ନିଷ୍ଠାପର ହୋଇଥାଏ, ତେବେ ଭଗବାନ ନିଶ୍ଚିତ ଭାବରେ ଆମର ଡାକ ଶୁଣନ୍ତି। ଧୈର୍ଯ୍ୟ ଓ ବିଶ୍ୱାସ ହିଁ ସଫଳତାର ଚାବିକାଠି। ଶ୍ରୀକୃଷ୍ଣ ଓ କାଳିନ୍ଦୀଙ୍କ ଏହି ପ୍ରେମ ଅମର ହୋଇ ରହିଗଲା।